ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ ରୋଗୀଙ୍କ ବସିବା ପାଇଁ ସଠିକ୍ ବ୍ୟବସ୍ଥା ନାହିଁ। ରାଜ୍ୟର ଚାରିଆଡ଼େ ରହିଅଛି ନିର୍ବାଚନର ମାହୋଲ। ସେଥିପାଇଁ ସରକାର ଦିନକୁ ଦିନ ଗୋଟିଏ ପରେ ଗୋଟିଏ ନୂତନ ନୂତନ ଯୋଜନା ଘୋଷଣା କରୁଛନ୍ତି, ହେଲେ ନିରୀହ ଲୋକଙ୍କୁ ପିଛା ଛାଡ଼ୁନାହିଁ ତାଙ୍କ ଦୁଃଖ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ହେବା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ ଆକାରରେ ନିର୍ମାଣ ହୋଇଥିବା ବେଳେ ଚିକିତ୍ସା ହେବା ପାଇଁ ଆସୁଥିବା ନିରୀହ ଲୋକମାନଙ୍କ ପାଇଁ ସଠିକ୍ ଭାବରେ ବସିବା ପାଇଁ ଜାଗାର ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ରୋଗୀମାନେ ତଲେ ବସି ଚିକିତ୍ସା ହେବା ପାଇଁ ଡାକ୍ତରଙ୍କୁ ଚାହିଁ ରହୁଛନ୍ତି। ସରକାର ଦିନକୁ ଦିନ ଯୋଜନାମାନ ଘୋଷଣା କରୁଥିବା ବେଳେ ଏଭଳି ସ୍ଥାନରେ ତାହା ଫେଲ୍ ମାରିଛି। ଏହା ସରକାରଙ୍କ ଅଣଦେଖା ନା ବିଭାଗୀୟଙ୍କ ଅଧିକାରୀ କର୍ମଚାରୀମାନଙ୍କ ଅଣଦେଖା ବା ଭୁଲ ରହୁଛି, ବର୍ତ୍ତମାନ ତାକୁ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏ ବିଷୟର ସୁବ୍ୟବସ୍ଥା କରୁଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।